ମଙ୍କିପକ୍ସ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ବୈଠକ, ଏହାର ମୁକାବିଲା ନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଓଡ଼ିଶାରେ ମଙ୍କିପକ୍ସ ଟେଷ୍ଟ ପାଇଁ କେନ୍ଦ୍ରକୁ କୁହାଯିବ। ବିଦେଶ ଫେରନ୍ତାଙ୍କ ତାଲିକା କେନ୍ଦ୍ରକୁ ମଗାଯାଇଛି। ଜିଲ୍ଲାସ୍ତରରେ ସଚେତନତା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ ନବ ଦାସ। ବର୍ତ୍ତମାନ ଆତଙ୍କିତ ହେଲା ଭଳି ସ୍ଥିତି ନାହିଁ। ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ବିଭିନ୍ନ ରାଜ୍ୟରୁ ମଙ୍କିପକ୍ସର ସନ୍ଦିଗ୍ଧ ଚିହ୍ନଟ ପରେ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ।
ବାସୀଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଆମେ ତୀକ୍ଷ୍ଣ ଦୃଷ୍ଟି ରଖୁଛୁ। ଏଥିରେ ମେନ୍ ହେଉଛି ଯେ ଯେଉଁ ଦେଶରୁ ମଙ୍କି ପକ୍ସର ଇନଫେକ୍ସନ୍ ଅଛି, ସେଇ ଦେଶରୁ କେହି ଏଠିକି ଆସି ନ ଆସନ୍ତୁ, କାହିଁ ଏଇଟା ବହୁତ ସ୍ଲୋଲି ବ୍ୟାପେ। ପ୍ରତ୍ୟେକ ଜିଲ୍ଲାରୁ 3 ଜଣଙ୍କୁ, ଶିଶୁ ରୋଗ, ଚର୍ମବାଲା, ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଗୋଟେ ହେଉଛି ତ ଆମର ICTC, ଏ ତିନିଟା ଜାଗାରୁ ଗୋଟେ ଟ୍ରେନିଂ ଆମେ ଅଗଷ୍ଟ 10 ସୁଦ୍ଧା SCB medical college ବା ଆମର ଏଠି ଆମେ ତାଙ୍କୁ ଦେବୁ। ଟ୍ରେନିଂରେ କିଭଳି ସେମାନେ ସିମ୍ପଟମ୍ କରିବେ ଏବଂ ସେମାନେ ଟ୍ରେନିଂ ନେଲା ପରେ ସବୁ ଜିଲ୍ଲାରେ ଗୋଟେ ନୋଡାଲ ଅଫିସର ମଧ୍ୟ ଆମେ ନିଯୁକ୍ତି କରିଦେବୁ, ଯେଉଁମାନେ ନୋଡାଲ ଅଫିସର ରଖିବେ। ଧରନ୍ତୁ ମଙ୍କି ପକ୍ସର କିଛି ସସ୍ପେକ୍ଟ ଆସିଲା, ତାକୁ ସେମାନେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ ଏବଂ ଏସ୍ସିବିରେ ଅଲରେଡ଼ି ଗୋଟେ କମିଟି ହେଇସାରିଲାଣି, ଯେଉଁଥିରେ ଜୟନ୍ତବାବୁଙ୍କୁ କରାହେଇଛି ଏବଂ ତାଙ୍କ ନେତୃତ୍ୱରେ, ଏବଂ ସବୁ ମେଡ଼ିକାଲ କଲେଜକୁ କୁହାଯାଇଛି ଦୁଇ ଦୁଇଟା ସିଟ୍ ଖାଲି କରିକି ରଖିବା ପାଇଁ।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦିଓ ସେମିତି ଚିନ୍ତାଜନକ ହେଲା ଭଳି ସ୍ଥିତି ନାହିଁ, କିନ୍ତୁ ଇଏ ଆଗୁଆ ପଦକ୍ଷେପ, କାହିଁକିନା ଆମେ ଦେଖିଛେ କୋଭିଡ ବେଳେ କେମିତି ସରକାର ବ୍ଲୁପ୍ରିଣ୍ଟ ତିଆରି କରୁଥିଲେ କୋଭିଡକୁ ସାମ୍ନା କରିବା ପାଇଁ, ଏବଂ ଏଠି ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏସ୍ଓପି ଆସିପାରେ, କେମିତି ମଙ୍କିପକ୍ସକୁ ସାମ୍ନା କରାଯିବ, କେମିତି ଦେଖୁଛନ୍ତି, କ'ଣ ସବୁ ନିଷ୍କର୍ଷ ବାହାରିଛି ବୈଠକରୁ?
ପ୍ରିୟ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ମଙ୍କି ପକ୍ସକୁ ନେଇକି ସାରା ବିଶ୍ୱରେ ଚିନ୍ତା ବଢ଼ୁଛି। ତ କିଛି ଦେଶରେ ବର୍ତ୍ତମାନ ମଙ୍କି ପକ୍ସ ସଂଖ୍ୟା ବା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ିକି ଚାଲିଛି। ଭାରତରେ ମଧ୍ୟ ଦେଶରେ ଯଦି ଆପଣ ଦେଖିବେ ଏ ସଂଖ୍ୟା ମଧ୍ୟ ବଢ଼ୁଛି, କିଛି ରାଜ୍ୟରୁ ଚିହ୍ନଟ ହେଲାଣି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଅଲରେଡ଼ି ଆଗୁଆ ପ୍ରସ୍ତୁତି ପୂର୍ବରୁ ନେଇଥିଲେ, କାରଣ ମେଡ଼ିକାଲ କଲେଜ ହସ୍ପିଟାଲ ଗୁଡ଼ିକରେ ସ୍ୱତନ୍ତ୍ର ୱାର୍ଡ଼ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଯାଇଥିଲା, ଗାଇଡ଼ଲାଇନ୍ ଗୋଟେ ଜାରି କରାଯାଇଥିଲା। କେନ୍ଦ୍ର ସରକାର ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ତାକୁ ଫଲୋ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସଂଖ୍ୟା ବଢ଼ୁଛି ଆଉ ଏଇଟା ଗୋଟେ ଚିନ୍ତାର କଥା ବୋଲି କୁହାଯାଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି ହେଇଛି ଯେ ବିଶେଷ କରିକି ଯେହେତୁ ଏଇଟା ବିଦେଶରୁ ଆସୁଛି ଆଉ ଯେଉଁମାନେ ବିଦେଶ ଫେରନ୍ତା ରହିଛି ଆଉ ସେଇ ଦେଶ ଗୁଡ଼ିକରେ ଯେଉଁଠି ସଂଖ୍ୟା ଅଧିକ ଅଛି ସେଠୁ କେଉଁମାନେ ଓଡ଼ିଶାକୁ ଫେରୁଛନ୍ତି, ଅର୍ଥାତ୍ ବିଦେଶ ଫେରନ୍ତା, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆଜି ନିଷ୍ପତ୍ତି ହେଇଛି ବୈଠକରେ। ଦ୍ୱିତୀୟ କଥା, କାରଣ ଏଇ ଯେଉଁ ରୋଗର ମୁକାବିଲା କରିବା ପାଇଁ ଯେଉଁ ଟିମ୍ ଦରକାର, ଯେଉଁ କମିଟି ଗଠନ କରିବା ପାଇଁ, ତ ଏଠି ଚର୍ମ ଯେଉଁମାନେ ରହିଛନ୍ତି ବିଶେଷଜ୍ଞ ସେମାନଙ୍କୁ, ତା ସହିତ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଶିଶୁ ରୋଗ, ଏମାନଙ୍କୁ ନେଇକି ଗୋଟେ କମିଟି ଗଠନ କରିବା ପାଇଁ ମଧ୍ୟ, ଆଉ ସେଇମାନଙ୍କୁ ଏଇସବୁ ବିଶେଷଜ୍ଞମାନଙ୍କୁ ବା ଡାକ୍ତରମାନଙ୍କୁ ଟ୍ରେନିଂ ଦେବା ପାଇଁ, ଏ ରୋଗ ବିଷୟରେ ସଚେତନତା କରିବା ପାଇଁ ଜିଲ୍ଲା ସ୍ତରରେ କେମିତି ଅଧିକ ସଚେତନତା ହେଇପାରିବ ସେ ଉପରେ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ହେଇଛି। କାରଣ ଯଦି ଆପଣ ଦେଖିବେ ରାଜ୍ୟସ୍ତରୀୟ ମଧ୍ୟ ଗୋଟେ SOP ଜାରି କରାଯିବ, ଯେଉଁ SOP ମାଧ୍ୟମରେ, କାରଣ ଏବେ ସୁଦ୍ଧା ଏ ବାବଦରେ କେଉଁଠି ଓଡ଼ିଶାରୁ ଏବେ ସୁଦ୍ଧା କୌଣସି ଆସିନାହିଁ, ଚିହ୍ନବର୍ଣ୍ଣ ଆସିନାହିଁ। କିନ୍ତୁ ଯଦି ଭବିଷ୍ୟତରେ ସେମିତି ଆସେ ତାହେଲେ ତାକୁ ମାନେ ରୋଗୀକୁ ଟ୍ରିଟମେଣ୍ଟ କରିବା ଠାରୁ ଆରମ୍ଭ କରିକି କ'ଣ କ'ଣ ପ୍ରୋସେସ୍ ରହିବ, ସେଥିପାଇଁ କ'ଣ ରାଜ୍ୟସ୍ତରୀୟ ସ୍ତରରେ କରାଯିବ, ଜିଲ୍ଲା ସ୍ତରରେ କରାଯିବ, ସେଥିପାଇଁ ବ୍ୟାପକ ଆଲୋଚନା ହେଇଛି। ଆଉ ସେଇ ଅନୁସାରେ ଅଲରେଡ଼ି କିଛି ଇନଷ୍ଟ୍ରକ୍ସନ୍ ପୂର୍ବରୁ ଯାଇଥିଲା, ଆଜି ଆଉ କିଛି ଇନଷ୍ଟ୍ରକ୍ସନ୍ ଯାଇଛି। ଆଉ କେନ୍ଦ୍ର ସରକାରଙ୍କୁ ଏକଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିବେ ଯେ ମଙ୍କି ପକ୍ସ ଜାଣିବା ପାଇଁ ଗୋଟେ ଟେଷ୍ଟିଂ ସେଣ୍ଟର ଏଠି ଓଡ଼ିଶାରେ କରିବା ପାଇଁ ଏକଥା କେନ୍ଦ୍ର ସରକାରଙ୍କୁ ଜଣେଇବେ, ଚିଠି ଲେଖିକି ଜଣେଇବେ। ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟେ ଟେଷ୍ଟିଂ ସେଣ୍ଟର କରାଯାଉ, ଯାହା ମାଧ୍ୟମରେ ଯେଉଁମାନଙ୍କୁ ଡାଉଟ୍ କରାଯିବ, ସନ୍ଦେହ କରାଯିବ, ସେମାନଙ୍କର ଟେଷ୍ଟିଂଟା ଏଇଠି ହେବ, ଯେମିତି ତୁରନ୍ତ ରିପୋର୍ଟ ଆସିପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ତିନୋଟି ଦିଗକୁ ଫୋକସ୍ କରିଛନ୍ତି। ଗୋଟିଏ ଦିଗ ହେଲା ଯେ ବର୍ତ୍ତମାନ ପ୍ରସ୍ତୁତି ଯେଉଁ ରହିଛି ତାକୁ ଆହୁରି ଅଧିକ ବଢ଼ାଯିବ, ଦ୍ୱିତୀୟ କଥା ଲୋକଙ୍କୁ ସଚେତନ କରାଯିବ, ତୃତୀୟ କଥା ଡାକ୍ତର ଯେଉଁମାନଙ୍କର ଭୂମିକା ରହିଛି, ମେଡ଼ିସିନ ସ୍ପେଶାଲିଷ୍ଟ, ଶିଶୁ ରୋଗ ବିଶେଷଜ୍ଞ ଆଉ ଚର୍ମ ରୋଗ ବିଶେଷଜ୍ଞ, ସେମାନଙ୍କୁ ନେଇକି କମିଟି ଗଠନ କରାଯିବ ଆଉ ଏସ୍ଓପି ଗୋଟେ ଜାରି କରାଯିବ। ଆ ଉପରେ ଆଜି ବୈଠକରେ ନିଷ୍ପତ୍ତି ହେଇଛି।
ବିଲକୁଲ। ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ, ଯଦି ପ୍ରସ୍ତୁତି ପ୍ରୟୋଗ ଇଏ ସଠିକ ଦିଗରେ ଯାଏ, କୋଉଠି ନା କୋଉଠି ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରି ହୁଏ। ଡବ୍ଲ୍ୟୁଏଚ୍ଓର ଯାହା ତଥ୍ୟ ରହୁଛି ଯେ 78ଟି ଦେଶରେ ପାଖାପାଖି 18,000ରୁ ମଙ୍କିପକ୍ସ ସଂକ୍ରମିତ ବାହାରି ସାରିଛନ୍ତି। ଖାସ କରି ୟୁରୋପୀୟ ଦେଶରୁ ଅଧିକ ମଙ୍କିପକ୍ସ କେସେସ୍ ସାମ୍ନାକୁ ଆସୁଛି। ୟୁରୋପୀୟ ଫେରନ୍ତା, ରାଜ୍ୟକୁ ୟୁରୋପୀୟ ଫେରନ୍ତାଙ୍କ ଉପରେ କେମିତି ନଜର ରଖାଯିବ, ସେଠି କେମିତି ସ୍କ୍ରିନିଂର ଆବଶ୍ୟକତା ରହିଛି ଏବଂ ବଡ଼ କଥା ହେଉଛି ଆୱାରନେସ୍, ସଚେତନତା, ଇଏ କେମିତି କରାଯିବାର ଆବଶ୍ୟକତା ରହିଛି, ୟାର ଉପରେ କେମିତି ନଜର ରହିବ?
ଦେଖନ୍ତୁ ପ୍ରିୟ, ଯଦି ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ରହିଛି ଷ୍ଟେଟ୍କୁ ଯେଉଁ ଯଦି ଇନଫର୍ମେସନ୍ ଦେଖିବା, ତାହେଲେ ଇଏ ସ୍ପ୍ରେଡ୍ ମାନେ ଜୋରଦାର ଢଙ୍ଗରେ କରୁନାହିଁ, ଧୀରେ ଧୀରେ ସ୍ପ୍ରେଡ୍ କରୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ରାଜ୍ୟ ସରକାରଙ୍କର କନସର୍ନ ରହିଛି। ଅର୍ଥାତ୍ ଯେଉଁ ଦେଶ ଗୁଡ଼ିକରେ ଏ ସଂଖ୍ୟା ବଢ଼ୁଛି, ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସେଇ ଦେଶ ଗୁଡ଼ିକରୁ ଭାରତକୁ କେଉଁମାନେ ଆସୁଛନ୍ତି ଆଉ ଭାରତରୁ ଓଡ଼ିଶାକୁ କେଉଁମାନେ ଆସୁଛନ୍ତି, ତାର ଡାଟା ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ମାଗିବା ପାଇଁ ଆଜି ଯେଉଁ ବୈଠକ ହେଇଥିଲା ନିଷ୍ପତ୍ତି ନିଆହେଇଛି। କାରଣ ଯଥେଷ୍ଟ ଅନୁଭବ ଅନୁଭୂତି ରହିଛି। କାରଣ କରୋନା ଯେତେବେଳେ କୋଭିଡ-19 ହେଇଥିଲା, ପ୍ରଥମେ ଆସିଥିଲା ଭାରତବର୍ଷକୁ, ତାପରେ ଓଡ଼ିଶା ସରକାରଙ୍କର ଯେଉଁ ଅନୁଭୂତି ରହିଛି, ସେ ଅନୁଭୂତିକି କେଉଁଠି ନା କେଉଁଠି ଏ ମଙ୍କିପକ୍ସ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତାକୁ ପ୍ରୟୋଗ କରୁଛନ୍ତି। ଆଉ ସେ ଅନୁପାତରେ ଯେଉଁ ପୂର୍ବର ଅଭିଜ୍ଞତା ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି, କେନ୍ଦ୍ର ସରକାରଙ୍କୁ ସହାୟତା ଲୋଡ଼ାଯାଉଛି। ଟେଷ୍ଟିଂଠୁ ଆରମ୍ଭ କରିକି ସଚେତନତା ବାବଦରେ ଯେଉଁ ଗାଇଡ଼ଲାଇନ୍ ରହିଛି, ତା ସହିତ ଯଦି ଆପଣ ଦେଖିବେ ଏଠି କିଭଳି ଭାବରେ ଜିଲ୍ଲା ସ୍ତରରେ ଅଧିକ ସଚେତନତା କରାଯିବ ଆଉ ଯେଉଁମାନେ ବିଦେଶରୁ ଆସିଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ ଦିଆଯାଇଛି।
ଓକେ, ଏବଂ ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ, କରୋନାକୁ ଯେଭଳି ଢଙ୍ଗରେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସାମ୍ନା କଲେ ଏବଂ ସେଇ ଅନୁଭୂତି, ସେ ଅଭିଜ୍ଞତା କୋଉଠି ନା କୋଉଠି ଏଇଠି କାମ ଦେବ। କିନ୍ତୁ ଗୋଟିଏ ପଟେ କୋଭିଡ, ଅନ୍ୟପଟେ ମଙ୍କି ପକ୍ସ, ଚ୍ୟାଲେଞ୍ଜ ବୋଧହୁଏ ନିଶ୍ଚିତ ରହିବ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଦୁଇ ଗୁଣା ହୋଇଯିବ ବୋଧହୁଏ।
ଦେଖନ୍ତୁ, କୋଭିଡ ସରକାରଙ୍କର ନିୟନ୍ତ୍ରଣ ଭିତରେ ରହିଛି, କାରଣ 1000 1100 ଭିତରେ ଆପଣ ଯଦି ଡେଲି ପଜିଟିଭ କେସେସ୍ ଆସୁଛି, ଆଉ ଏଇଟାରେ ଏତେ ମାନେ ମେଡ଼ିକାଲକୁ ଲୋକେ ଯାଉନାହାନ୍ତି, ଘରେ ରହିକି ଲୋକେ ଭଲ ହେଉଛନ୍ତି। ତେଣୁ କୋଭିଡ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଏତେ ଚିନ୍ତାଜନକ ବିଷୟ ନାହିଁ। ଆଉ ଦ୍ୱିତୀୟ କଥା ମଙ୍କିପକ୍ସ। ମଙ୍କିପକ୍ସ ଯେହେତୁ ବର୍ତ୍ତମାନ ଯେଉଁ ଦେଖିବେ ଯଦି ବିଶ୍ୱରେ ଅନେକ ଦେଶରେ ଆସିଲାଣି, ଇଣ୍ଡିଆରେ 4ଟାରୁ ଅଧିକ ବର୍ତ୍ତମାନ ସଂଖ୍ୟା ଚିହ୍ନଟ ହେଲେଣି। ତେଣୁ ସେଥିପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରୁଛନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଆଧାର କରିକି ବର୍ତ୍ତମାନ ଏସ୍ଓପି ଦ୍ୱାରା
ବିଲକୁଲ ଆଗୁଆ ପ୍ରସ୍ତୁତି ରହିଛି ଏବଂ ଏ ପ୍ରସ୍ତୁତି ପ୍ରୟୋଗ ଯଦି ସଠିକ ଦିଗରେ ଯାଏ, ତାହେଲେ କୋଉଠି ନା କୋଉଠି ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ଆମେ ସାମ୍ନା କରିବା, ସେଇ ଚିନ୍ତାଧାରା ନେଇ ସ୍ୱାସ୍ଥ୍ୟ ବିଭାଗ ଆଗକୁ ଯାଉଛି। ମଙ୍କି ପକ୍ସକୁ ନେଇ ଖୁବ୍ ଶୀଘ୍ର ଏକ ଏସ୍ଓପି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ।